ଆଜିର ଭିଡ଼ିଓରେ ଆମେ ରିଜନିଂ ପ୍ରଶ୍ନକୁ କିଛି ସମାଧାନ କରିବା। ପ୍ରଶ୍ନ 1ରେ ଦେଖିବ, ଘର ଭିତରେ ଅର୍ଦ୍ଧବୃତ୍ତ ଭିତରେ ସଂଖ୍ୟା ଦେଲା 4, ଆମର ଉପରେ ଦେଲା 4 9 6 6, ଏଇଭଳି ଆମକୁ ମାଗିଛି। କେଉଁ ପଟ ସଂଖ୍ୟା ନା ଡାହାଣ ପଟ ସଂଖ୍ୟା ମାଗିଛି। ତେଣୁ ଆମେ କ'ଣ କରିବା ନା ଦେଖିବା ଆମେ କେଉଁ ପଟୁ ଆମେ କ'ଣ କଲେ ଆମେ ଡାହାଣ ପଟ ସଂଖ୍ୟାକୁ ପାଇପାରିବା। ହେଲା, ଆମେ କ'ଣ କରିବା ବର୍ତ୍ତମାନ? 1ରେ 4କୁ ଆମେ କ'ଣ କରିବା? 9 ସହିତ ତଳ ସଂଖ୍ୟା ସହିତ ଆମେ କ'ଣ କରିବା ନା ଗୁଣି ଦେବା। ଏଇ ଯେଉଁ ସାଇଡ଼୍ ବାମ ପାଖର ସଂଖ୍ୟାକୁ ତା ସହିତ ଆମେ ହରିଦେବା। ତାହେଲେ କେତେ ହେଲା? 4 ନୂଆ 36 ହରଣ କେତେ? 6, ବାମ ପାଖ ସଂଖ୍ୟା। ତାହେଲେ ଉତ୍ତର ଆସିଲା ଆମର କେତେ? 6। ପାଇଗଲୁ ଡାହାଣ ପଟ ଏଇ ସଂଖ୍ୟାକୁ ପାଇଗଲୁ 6। ବର୍ତ୍ତମାନ ଚିତ୍ର 2ରେ ମଧ୍ୟ ଆମେ ଏଇ ପ୍ରଣାଳୀରେ କରିବା। ତାହେଲେ ଅଛି କିଏ? ଉପରେ ଅଛି 24, ତଳେ ଅଛି 3। ଉପର ସଂଖ୍ୟାକୁ ତଳ ସଂଖ୍ୟା ସହିତ ଗୁଣୁଛୁ, ବାମ ପଟ ସଂଖ୍ୟାକୁ ହରୁଛୁ। ତାହେଲେ କେତେ ହେଲା ଆମର ନା 24 ଆଉ 24 ତିରି କେତେ ନା 72। 72 ହରଣ 9, ତାହେଲେ 8। 9 ଅଷ୍ଟା 72, 8 ପାଇଗଲୁ ଆମେ। ସାଇଡ଼୍ ସଂଖ୍ୟାକୁ, ଡାହାଣ ପଟ ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଦୁଇଟି ଯାକର ପ୍ରଶ୍ନର ଉତ୍ତର ଏଇ ପ୍ରଣାଳୀରେ ଆସିଲା। ତେଣୁ ତୃତୀୟ ଚିତ୍ରକୁ ମଧ୍ୟ ଆମେ ଏଇ ପ୍ରଣାଳୀରେ କରିବା। ହେଲା, ଆମର ଉପରେ କେତେ ଅଛି? 15, ତଳେ ଅଛି 6। ହରିବା କେତେ? ବାମ ପଟ ସଂଖ୍ୟା ଅଛି 9। ତାହେଲେ କ'ଣ କରିବା ନା 1590 ହରଣ କେତେ କରିବା ନା 9, ସରି, ଏଠି 90, 90 ହରଣ କ'ଣ କରିବା ନା 9। ତାହେଲେ ଆସିଲା କେତେ ଉତ୍ତର? 10 ହେଲା ଆମର ଏନ୍ସାର୍। ଦେଖିବା ଅପସନ୍ ଭିତରେ ଆମ ଏନ୍ସାର୍ ଅଛି କି ନାହିଁ। ଅପସନ୍ ସିରେ ଅଛି 10, ଆମ ଉତ୍ତର ଠିକ୍। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା ଏଇଠି ଆମେ ଲେଖିବା 10। ହେଇଗଲା 1 ନମ୍ବର। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଦେଖିବା। ପରବର୍ତ୍ତୀ ନମ୍ବରରେ ବୃତ୍ତ ଭିତରେ ଆମେ ସଂଖ୍ୟା ଆମକୁ ମାଗିଲା, ଚାରିପାଖର ସଂଖ୍ୟା ଦେଲା। ଆମକୁ କେଉଁ ସଂଖ୍ୟା ମାଗିଲା ନା ବୃତ୍ତ ଭିତର ସଂଖ୍ୟା ଆମକୁ ମାଗିଲା। ଆମେ କ'ଣ କରିବା? ବୃତ୍ତ ଭିତରେ ଅଛି 30, ତାହେଲେ ଆମେ କ'ଣ କଲେ ମଝି ସଂଖ୍ୟାକୁ ଆମେ ପାଇପାରିବା? ତାହେଲେ 2 ନମ୍ବରରେ କ'ଣ କରିବା ନା ଆମେ ମିଶାଇ ଦେବା ସବୁ ସଂଖ୍ୟାକୁ। 4 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1, ଏଇ ଚାରିପାଖ ସଂଖ୍ୟାକୁ ଆମେ ମିଶାଇ ଦେବା। 4 3 7, 9 1 10 ହେଇଗଲା। ତାହେଲେ 10 ପାଇଲୁ, ଆମକୁ ଦରକାର 30। ତାହେଲେ 3 ଗୁଣି ଦେବା, ପାଇଗଲେ ଆମେ କେତେ? 30 ହେଇଗଲା। ଦୁଇ ଚିତ୍ର ମଧ୍ୟ ଆମେ ସେଇଭଳି କରିବା। ଚିତ୍ର 2କୁ ମଧ୍ୟ ଆମେ ସେଇଭଳି କରିବା ଏଇ ପ୍ରଣାଳୀରେ। ତାହେଲେ 5 ସହିତ 4 ଯୁକ୍ତ 3 ଯୁକ୍ତ 2 ହେଲା କେତେ? 5 4 9, 12, 14 ହେଲା। 14, 14କୁ ଗୁଣିଦେବା 3ରେ, ତାହେଲେ 14 ତିରି କେତେ? 42 ପାଇଗଲୁ। ଦୁଇଟି ଯାକ ଚିତ୍ର ଏଇ ପ୍ରଣାଳୀରେ ସମାଧାନ ହେଲା। ତୃତୀୟ ଚିତ୍ର ମଧ୍ୟ ଏଇ ପ୍ରଣାଳୀରେ ସମାଧାନ କରିବା। ଦେଖ, ତୃତୀୟ ଚିତ୍ରରେ ଅଛି 4 ମିଶାଇବା 5 6 ଯୁକ୍ତ କେତେ କରିବା ନା 3। 5 4 9, 15, 18, 18 ହେଲା। 18ରେ କ'ଣ କରିବା ନା ଗୁଣିଦେବା ଆମେ 3। 18 ତିରି କେତେ ନା 54 ହେଇଗଲା ଆମର ଏନ୍ସାର୍ ବା ମଝି ସଂଖ୍ୟାକୁ ଆମେ ବାହାର କଲୁ। ଦେଖିବା ଆମ ଏନ୍ସାର୍ ଯଦି ଅପସନ୍ ଭିତରେ ଥାଏ, ଆମ ଉତ୍ତର ଠିକ୍ ଅଛି। 18 ତିରି ଅପସନ୍ ଏରେ ଅଛି 54। ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 54 ହେଲା। ଦେଖିବା, ଆମ ଉତ୍ତର ସବୁବେଳେ ଅପସନ୍ ସହିତ ମିଶିବା ଦରକାର। ଅପସନ୍ ସହିତ ମିଶିଲେ ଆମେ ଜାଣିବା ଆମ ଉତ୍ତର ଠିକ୍ ଅଛି। ପରବର୍ତ୍ତୀ ନମ୍ବରଟିକୁ ଆମେ ଏବେ ଦେଖିବା। ପରବର୍ତ୍ତୀ ନମ୍ବରରେ 12, 15, 5, 4, ମଝିରେ ଦେଲା 60। ଏଠି ମଧ୍ୟ ମଝି ସଂଖ୍ୟାକୁ ମାଗିଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ସାମ୍ନା ସଂଖ୍ୟାକୁ ସାମ୍ନା ସଂଖ୍ୟା ଯଦି ଗୁଣିଦେବା, ଆମେ ଦୁଇଟା ଯାକର ଗୁଣଫଳ ସମାନ ଆସିବ। ତାହେଲେ ନମ୍ବର 3ରେ କ'ଣ କରିବା? 12 ସାମ୍ନାରେ ଅଛି 5, ତାହେଲେ ଆମେ କ'ଣ କରିବା? 12 ଗୁଣନ 5 କରିଦେବା। 12 ପଞ୍ଚା କେତେ? 60। ପୁଣି 15 ଅଛି, 15 ସାମ୍ନାରେ କିଏ ଅଛି? 4। ତାହେଲେ 15 ଛଅ 60। ତାହେଲେ ପାଇଗଲୁ ଆମର 1 ନମ୍ବର ଚିତ୍ର 1ର ମଝି ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଚିତ୍ର 2ର ମଧ୍ୟ ଆମେ ସେଇଭଳି କରିବା। ତାହେଲେ 3 ସାମ୍ନାରେ 14 ବା 14 ସାମ୍ନାରେ 3, ତାହେଲେ କେତେ କରିବା ନା 14 ତିରି 42, 14 ତିରି 42। ପୁଣି ଅଛି କିଏ ନା 14 ତିରି 42, 700। ତାପରେ 7 ସାମ୍ନାରେ 6, ତାହେଲେ 7 ଗୁଣନ 6 ହେଇଗଲା କେତେ? 42 ହେଇଗଲା। ଦୁଇଟି ଯାକ ଚିତ୍ର ଏହି ପ୍ରଣାଳୀରେ ସମାଧାନ ହେଲା। ତୃତୀୟ ଚିତ୍ରକୁ ମଧ୍ୟ ଆମେ ଏହି ପ୍ରଣାଳୀରେ ସମାଧାନ କରିବା। 26 ଅଛି, 26 ସାମ୍ନାରେ ଅଛି 3 ହେଲା। ତାହେଲେ ଆମେ କ'ଣ କରିବା? 26 ତିରି 78, 26 ତିରି 78। ପୁଣି କିଏ ଅଛି ନା 6 13, ତାହେଲେ 13 ଗୁଣନ 6 ହେଇଗଲା କେତେ? 1378। ତାହେଲେ ଆମ ଆନ୍ସର୍ କେତେ ହେଲା? 78। ଆମେ ଦେଖିବା ଅପସନ୍ ଭିତରେ ଆମ ଆନ୍ସର୍ ଅଛି କି ନାହିଁ। ଅପସନ୍ ସିରେ ଅଛି 78, ତେଣୁ ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 78। ଏଇଭଳି ଆମେ ବିଭିନ୍ନ ପ୍ରଣାଳୀରେ ଏସବୁ ପ୍ରଶ୍ନକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।